ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି ଆପଣମାନେ? ଆଉ ଯେମିତି ଆମର ସବୁବେଳେ ସିଙ୍ଗିଲ୍ ଭିଡ଼ିଓ ଗାଡ଼ିର ଦେଖିବା ପାଇଁ ବହୁତ କଷ୍ଟମରମାନଙ୍କର ଡିମାଣ୍ଡ ଥାଏ। ଆଉ ଯେମିତି ଗାଡ଼ିର ସବୁ ଜିନିଷ ଡିଟେଲ୍ସ ବି ଦିଏ, ଆଉ କେତେ ରନିଂ, ଆଜ୍ ଦ ଓନର୍ ସିରିଏଲ୍ କ'ଣ ଅଛି, ଗାଡ଼ିର କଣ୍ଡିସନ୍ କ'ଣ ଅଛି, କେମିତି ଅଛି, ଆପଣ ଡିଟେଲ୍ସ ସିଙ୍ଗିଲ୍ ଭିଡ଼ିଓରେ ଆପଣ ଆମର ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯୋଡ଼ି ହେଇ ରୁହନ୍ତୁ। ସବୁଦିନ ଭିଡ଼ିଓ ପଡ଼ୁଛି, ଆପଣଙ୍କ ଅଟୋମେଟିକ୍ ଲିଙ୍କ୍ ବି ଦେଇଯିବ, ମାନେ ଦିଆ ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇଲେ ଆପଣ ଅଟୋମେଟିକ୍ ଯେତେକ ଭିଡ଼ିଓ ପଡ଼ୁଛି ଆମ ନୋଟିଫିକେସନ୍। ଲାଇକ୍, କମେଣ୍ଟ, ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସପୋର୍ଟ କଲେ ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ ସେମିତି ଭଲ ଭଲ ଗାଡ଼ି। ଆଉ ଆଜି ଯେଉଁ ଗାଡ଼ି ଦେଖିବା, ତାର ହୁଏତ ମାର୍କେଟରେ ଡିମାଣ୍ଡ ନାହିଁ, କିନ୍ତୁ ଫାଷ୍ଟ ସେତେବେଳେ ଡିମାଣ୍ଡ ବି ଥିଲା। ଆଉ ଗାଡ଼ିର ଆଜିର ଯେଉଁ ଗାଡ଼ି ବିଷୟରେ କଥା ହେବା, ମାଇଲେଜ୍ ରହିବ, ହାଇୱେରେ ରହିବ 27 ମାଇଲେଜ୍ ଦେଉଥିବା ଗାଡ଼ି। ସେ ଗାଡ଼ି କେଉଁ ଗାଡ଼ି ଆଉ କେମିତି ଆସିବେ, ତାପରେ ଫାଇନାନ୍ସ ହେଇପାରିବ ନାହିଁ, ଓନ୍ଲି ଫର୍ କ୍ୟାସ୍ରେ ପରଚେସ୍ କରିବେ। ଆଉ ଗାଡ଼ିର ପ୍ରାଇସ୍ କେମିତି ଅଛି, ଓନର୍ ସିରିଏଲ୍ କ'ଣ ଅଛି, ରନିଂ କେତେ ଅଛି, କେଉଁ କମ୍ପାନୀର, କମ୍ପାନୀ ହୁଏତ ବନ୍ଦ ହେଇଯାଇଛି କିନ୍ତୁ ସର୍ଭିସ୍ ଦେବ 10, ମାନେ 10 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍, ସ୍ପେୟାର ପାର୍ଟ ମଧ୍ୟ ଆଭେଲେବୁଲ୍ ରହିବ। ସବୁଠୁ ଡିମାଣ୍ଡିଂ ରୁହେ, ଯେମିତି କଷ୍ଟମର ଖୋଜନ୍ତି, ଓଲା ଉବେର ଆଟାଚ୍ ସହିତ ବି ଗାଡ଼ି ଖୋଜନ୍ତି, ସବୁଠୁ ଡିମାଣ୍ଡ ଗାଡ଼ି ଚାବୁଲେଟ୍ର ବିଟ୍ ରହିବ। ଫାଷ୍ଟ କଥା ବିଟ୍ ଦେଖିପାରୁଥିବେ, ଏ ଗାଡ଼ି ହେଉଛି ହ୍ୱାଇଟ୍ କଲର୍ର ଅଛି, LS model ଅଛି। ଆଉ ଫାଷ୍ଟ କଥା ହେଉଛି ଡିଜେଲ ଭର୍ସନ୍। ଆଉ ଡିଜେଲ ଭର୍ସନ୍ ଆପଣଙ୍କୁ 27 ମାଇଲେଜ୍ ଦେଖେଇବ, ନର୍ମାଲରେ ଦେଖେଇବ ଏସିରେ 25 ମାଇଲେଜ୍ ହେଲା କି। ଆପଣ ଯଦି ଏ ଗାଡ଼ି ନେଉଛନ୍ତି ଆମଠୁ, 25 ମାଇଲେଜ୍ ଦେଖେଇବ ନର୍ମାଲ, ହାଇୱେରେ ଦେଖେଇବ 27 ମାଇଲେଜ୍ ଦେଖାଉଥିବା ଗାଡ଼ି। ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଇୟର୍ ବି କହିଦେଉଛି, 2016ର ଗାଡ଼ି ଅଛି, ଡିଜେଲ ଭର୍ସନ୍। ଆଉ ଆପଣ ଗାଡ଼ିର କଣ୍ଡିସନ୍ ଯଦି ବିଷୟରେ ପଚାରିବେ, ଡିଜେଲ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯେହେତୁ ଇଏ ପ୍ରାଇଭେଟ୍ ନମ୍ବରରେ ଅଛି, ଯଦି ଆର ଟ୍ୟାକ୍ସି ଥାନ୍ତା ଅପ୍ ଟୁ ଆର ଯେମିତି ଗୋଟେ ଆପଣଙ୍କର ଦେଖିଥିବେ, ଡିଜେଲ ଗାଡ଼ି କଷ୍ଟମରଙ୍କ ମନରେ ଡାଉଟ୍ ଥାଏ, କାହିଁକିନା ଏ ଗାଡ଼ିର ମେଣ୍ଟେନାନ୍ସ ଟିକେ ନର୍ମାଲି ରୁହେ ହେଲା। ଆଉ ବାକି ଯଦି ଆପଣ ଠିକ୍ ୱେଲ୍ ମେଣ୍ଟେନ୍ କରିକି ଚଲେଇବେ ନା, ଗାଡ଼ି ବଢ଼ିଆ ରହିବ। କିନ୍ତୁ ଆର ସ୍ପେୟାର କଷ୍ଟ ଟିକେ ନର୍ମାଲି ଅଧିକା ରୁହେ, ଆଉ ସମସ୍ତେ ବି ଜାଣିଛନ୍ତି। ଆଉ କିନ୍ତୁ ସବୁଠୁ ଡିମାଣ୍ଡ ରୁହେ। ଆଉ ଏ ଗାଡ଼ି ସେଲିଂ ହେଉଛି ମାର୍କେଟର ସବୁଠୁ ବଢ଼ିଆ। ଯେମିତି ଆପଣଙ୍କ ଚାବୁଲେଟ୍ର କ୍ରୁସ୍ ହଉ କି ବିଟ୍ ହଉ, ସବୁଠୁ ଡିମାଣ୍ଡିଂ ଗାଡ଼ି। ଆଉ ୟାକୁ ପ୍ରିଫର୍ କରନ୍ତି ମାଇଲେଜ୍ ଉପରେ। ଆଉ ଗାଡ଼ି ବି ବଢ଼ିଆ। ସେତେବେଳେ ନୂଆ କଷ୍ଟ ଉପରେ ଦେଖିଲେ ଏ ଗାଡ଼ି 8 ଲକ୍ଷ ଟଙ୍କା ଆସୁଥିଲା ପ୍ରାଇସ୍। ଆଉ ଆଜିକା ଡେଟ୍ରେ 16ର ଗାଡ଼ି ଅଛି ଆପଣଙ୍କର, 16 ଲାଷ୍ଟର ପାଖାପାଖିର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଦେଖିବାକୁ ଚାହିଁ ଭାଇକି, ଟାୟାର ଠାରୁ ନେଇକି ବଡ଼ିର କଣ୍ଡିସନ୍ ଦେଖିପାରୁଥିବେ। ଗାଡ଼ି କିଛି ବି କାମ ନାହିଁ, ଆପଣ ନେଲେ ଆମ ପାଖରୁ ଖାଲି ଚଲେଇବେ। ଗାଡ଼ିରେ ଅଲରେଡ଼ି ସର୍ଭିସିଂ କରିକି ଥୋଇଛି। ଗାଡ଼ି ନର୍ମାଲି ଯାହା ସ୍କ୍ରାଚେସ୍ ଥିଲା ୱେଲ୍ ମାନେ ଟଚ୍ ଅପ୍ କରେଇ ଦେଇଛି ଅଲରେଡ଼ି। ଆପଣ ସେ ତା ପାଇଁ ବି ୱରିଡ୍ ହେବେ ନାହିଁ। ଟଚ୍ ଅପ୍ କାମ କରେଇ ଦେଇଛି, ପଲିସ୍ କରେଇ ଦେଇଛି, ସର୍ଭିସିଂ ଅଏଲ୍ ବି ଚେଞ୍ଜ ହେଇଯାଇଛି। ଆପଣ ଦେଖିପାରୁଥିବେ, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଉପରେ ଗଲେ ଗାଡ଼ିରେ ଯଦି ଆପଣ ଫିଚର ବିଷୟରେ କଥା ହେବେ, ଏଥିରେ ସେଣ୍ଟ୍ରାଲ ଲକିଂ ପାଇବେ, ବାକି ଆଣ୍ଡ୍ରଏଡ଼ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆପଣଙ୍କର AC, music, power steering, power window ପାଇବେ। ହଁ, ତାପରେ ଚାରିଟା ଏକ ଆପଣଙ୍କ, ସରି, ଆମର ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ଦୁଇଟା ମାନୁଆଲ ରହିବ। ଯେହେତୁ ଇଏ LS model ଅଛି, ରନିଂ ଉପରେ ଯଦି କଥା ହେବା, ଦେଖିଦେବା ଆମେ ରନିଂ ବି କେତେ ଜେନୁଇନ୍ ଅଛି। ରନିଂ ଆପଣ ଚାହିଁଲେ ବି ରେକର୍ଡ ବାହାର କରିପାରିବେ। ଆପଣଙ୍କୁ 77, ମାନେ 77,200 କିଲୋମିଟର ଜମା ରନିଂ କରିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇମିଡ଼ିଏଟଲି ଭିଡ଼ିଓ ମାନେ ଅପଲୋଡ଼ ହେଲା ମାନେ ଇମିଡ଼ିଏଟଲି କଲ୍ କରନ୍ତୁ, ସୋରୁମକୁ ଆସି ଭିଜିଟ୍ କରନ୍ତୁ। ଗାଡ଼ିର ଫାଷ୍ଟ ଦେଖିବା ଆମର ଇଞ୍ଜିନ୍ କମ୍ପାର୍ଟମେଣ୍ଟ କେମିତି କ'ଣ ଅଛି, ଆଉ ତାପରେ ଆମେ ଦେଖିବା। ଦେଖୁଛନ୍ତି, ଇଞ୍ଜିନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଞ୍ଜିନ୍ ବି ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ିରେ କୌଣସି ଆକ୍ସିଡେଣ୍ଟାଲ ନାହିଁ, କିଛି ବି ନାହିଁ। ଆପଣ ନେଲେ ଗାଡ଼ି ଚଲେଇବେ, କିଛି ବି ଆପଣଙ୍କୁ ନାହିଁ। ଏବେ ବର୍ତ୍ତମାନ ଆପଣଙ୍କୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କୌଣସି ପ୍ରକାର ଲାଗିବନି। ସର୍ଭିସିଂ କରିକି ରେଡ଼ି କରି ରଖିଛି। ଆପଣ ଆସିଲେ ଅନ୍ ଟେବୁଲ୍ କଥା ହେବେ, ପ୍ରାଇସ୍ ବି ବହୁତ ବଢ଼ିଆ ଜବରଦସ୍ତ ପାଇବେ। 16ର ଗାଡ଼ି ଆପଣ ମାର୍କେଟରେ ପ୍ରାଇସ୍ ବୁଝିବେ, 1,65,000ରେ 16ର ବିଟ୍ ଡିଜେଲ ଆଉ ସେକେଣ୍ଡ ଓନରରେ କିନ୍ତୁ ଗାଡ଼ି ରହିବ। ଆପଣ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ବି ଅଛି। ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗାଡ଼ି କେମିତି ଅଛି। ଆପଣ ଦେଖନ୍ତୁ, ଆସିବା ପୂର୍ବରୁ ଆପଣ ସବୁବେଳେ ସୋରୁମକୁ ଭିଜିଟ୍ କରନ୍ତୁ, କାହିଁକିନା ଗାଡ଼ି ଅଲମୋଷ୍ଟ ଏ ଛୋଟ ଗାଡ଼ି ବହୁତ ଡିମାଣ୍ଡ ରୁହେ। କାହା ପାଖରେ ନହେଲେ ଆମ ପାଖରେ ହିଁ ଡିମାଣ୍ଡ ଥାଏ ଛୋଟ ଗାଡ଼ି। ଆପଣ ଯେମିତି ଅପ୍ ଟୁ ଯଦି ଆପଣ 30-40 ହଜାରରୁ ଆରମ୍ଭ କରିକି ଅପ୍ ଟୁ 10 ଲକ୍ଷ ବଜେଟରେ ଗାଡ଼ି ବି ଦେଖିପାରିବେ। ଆମ ପାଖରେ ସବୁ ପ୍ରକାର ଗାଡ଼ି ରହୁଛି, ସବୁ ବ୍ରାଣ୍ଡର, କାହିଁକିନା କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ ଗାଡ଼ି ଆଣୁ। ଆକ୍ଚୁଆଲି ଆପଣ ଦେଖିବେ, ଷ୍ଟେପିନ୍ କଣ୍ଡିସନ୍ ବି ଆମେ ଦେଖିବା।
ଗାଡ଼ିର ବହୁତ ବଢ଼ିଆ ଅଛି। ଷ୍ଟେପିନ୍, ଜଗ୍ ରଡ୍ ସବୁ ଆଭେଲେବୁଲ୍ ଅଛି। ଆପଣ ନେଲେ ବି କିଛି କାମ କରିବାକୁ ପଡ଼ିବ ନାହିଁ। ରିସେଣ୍ଟଲି କିଛି କାମ ହିଁ ନାହିଁ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ଦେଖିପାରୁଥିବେ। ଗାଡ଼ି ସବୁ ରେଡ଼ି ହେଇକି ଅଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। କେଉଁଠିକି ଆସିବେ? ଆପଣ ହାଇଫିଲ୍ଡ ସାଇଡ଼୍ରେ ଆମର ସୋରୁମ୍ ରହୁଛି। ନହେଲେ ଗୁଗୁଲ୍ ମ୍ୟାପ୍ରେ ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ ଯଦି ସର୍ଚ୍ଚ କରିକି ମାରିବେ ବି ଆପଣ ଲୋକେସନ୍ ଅପଡ଼େଟ୍ ପାଇଯିବେ। କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଅନ୍ ଟେବୁଲ୍ କଥା ହେବା। ପ୍ରାଇସ୍ରେ ଆପଣ ଏଇ ଡିଲ୍କି କ୍ରାକ୍ କରନ୍ତୁ। ଆଉ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆମର ଯେମିତି ପ୍ରତ୍ୟେକ କଷ୍ଟମର ଆସିକି ଆମ ପାଖରେ ଏକ୍ସଚେଞ୍ଜ ମଧ୍ୟ କରିପାରିବେ, ସେ ଫ୍ୟାସିଲିଟି ମଧ୍ୟ ଅଛି। ଆପଣ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ କି ଆପଣ ଆସନ୍ତୁ। ଯଦି ନ ଆସିପାରୁଛନ୍ତି, ଆପଣ ଇମିଡ଼ିଏଟଲି ସେ ନମ୍ବରରେ ଫ୍ଲାସ୍ ରହୁଛି, କଲ୍ କରିକି ଆସନ୍ତୁ। ଆମେ ଗାଡ଼ି ଯାଇକି ଆପଣଙ୍କ ଠାରୁ ପିକଅପ୍ କରିବୁ। ପେପର ସହିତ ଅପଡ଼େଟ୍ ଥିବା ଗାଡ଼ି, ଆଉ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆପଣ ଯଦି ଚାହୁଁଛନ୍ତି ଆମ ପାଖରେ ଖାଲି ସେଲ୍ କରିବା ପାଇଁ, ସେଲ୍ କରିପାରିବେ। ପୁଣି ବାକି ରହିଲା, ଆପଣ ଯଦି ଚାହିଁବେ ଆମ ପାଖରୁ ସେଲ୍ କରିକି ଆପଣ ଅନ୍ୟ କ'ଣ ଗାଡ଼ି ବିଫୋର୍ କରୁଛନ୍ତି, ତାହେଲେ ଆପଣ ବି ସେ ଫ୍ୟାସିଲିଟି ମଧ୍ୟ ଅଛି। ଆପଣ ଯଦି ଗାଡ଼ି ଆମ ପାଖରୁ ନେଉଛନ୍ତି, ମୁଁ ସବୁବେଳେ କହିଛି ଅଫର୍ ସହିତ ଆପଣଙ୍କୁ ପାଇବେ। ଯେମିତି ଆପଣ ଯଦି ଗାଡ଼ି ନେଉଛନ୍ତି, କୌଣସି ମାନେ ପେପର ୱାର୍କ ଓକେ ରହିବ, ଆପଣଙ୍କୁ RC transfer, ownership, ଆଉ ବାକି ରହିଲା ଆପଣଙ୍କୁ ଫ୍ରି ସର୍ଭିସିଂ 10,000ର, ଆଉ ଫୁଏଲ୍ ମଧ୍ୟ। ଆପଣ ଯଦି ପେଟ୍ରୋଲ କି ଡିଜେଲ ଗାଡ଼ି ନେଉଛନ୍ତି, ଆପଣ ଆସିଲା ପରେ ଅନ୍ ଟେବୁଲ୍ କଥା ହେଲା ପରେ ନେଗୋସିଏଟ୍ କରିକି ଆପଣଙ୍କୁ ଦିଆଯିବ। ଫୁଏଲ୍ ମଧ୍ୟ ଫ୍ରି ରହିବ। ଚାରିଟା ଅଫର୍ ଅଛି। ଆପଣ ଆସିକି ଇମିଡ଼ିଏଟଲି କଲ୍ କରନ୍ତୁ। ନମ୍ବର ଫ୍ଲାସ୍ ରହୁଛି ଡିସପ୍ଲେରେ, ଅଟୋମେଟିକ୍ କଲ୍ କରନ୍ତୁ। ଆପଣ ଯଦି ନେଉଛନ୍ତି, 10,000ର ସର୍ଭିସ୍ ପାଇବେ, ଫୁଏଲ୍ ଫ୍ରି ପାଇବେ, ଓନରସିପ୍ ଆଉ ଇନ୍ସୁରାନ୍ସ ଯଦି କୌଣସି ଗାଡ଼ିର ସରିଯାଉଛି, ମୁଁ ତାଙ୍କୁ କରେଇକି ଦେବି, କୌଣସି ଚାର୍ଜେସ୍ ରହିବ ନାହିଁ। ରହିଲା, ଆପଣ ଦେଖନ୍ତୁ, ଆପଣ ଭାବନ୍ତୁନି ଯେ ସେମିତି ଏ ଗାଡ଼ି ଖରାପ ଅଛି କି ମେଣ୍ଟେନାନ୍ସ ଅଛି, ସେମିତି ନାହିଁ। ଆପଣ ନେଲେ ଆପଣଙ୍କୁ ଆଜ୍ଞା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କିଛି ଇଏ କରିବା। ଓଲା ଉବେର ବି ଯେଉଁ ଭାଇମାନେ ଚାହିଁବେ ବି ଲଗେଇକି ଚଲେଇବା ପାଇଁ, ଆରାମସେ ଚଲେଇ ପାରିବ। ଆଜିକା ମାର୍କେଟରେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବହୁତ ଓଲା ଉବେର ପାଇଁ। ଆମ ପାଖରେ ଅନ୍ୟ ଗାଡ଼ି ମଧ୍ୟ ଅଛି। ଏ ଗାଡ଼ି ବି ଆପଣ ଯଦି ନେବାକୁ ଚାହିଁବେ, ମାଇଲେଜ ଦେଉଥିବ 27। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମକୁ। ଆଉ ଯଦି ବି କୌଣସି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ସହିତ ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ସେଇ ଅନୁସାରେ ପୁଣି ବି ଆପଣ ନେକ୍ସଟ ଦମଦାର କଲେକ୍ସନ୍ ସହିତ ରହିବି। ଆପଣ ରହିଲି, ଜୟ ଜଗନ୍ନାଥ, ନମସ୍କାର।